ପାଇଁ ଆଉ ଏକ ଖୁସି ଖବର। ବିଜେପିର ବଡ଼ ଘୋଷଣା, ମହିଳାଙ୍କୁ ପ୍ରତି ମାସ ₹2000 ସହ ତିନୋଟି ମାଗଣା ସିଲିଣ୍ଡର। ମହିଳା ହେବେ ଖୁସି, ରାଜ୍ୟର ହେବ ପ୍ରଗତି। ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ବିଜେପି କରିଛି ଏହି ବଡ଼ ଘୋଷଣା, ଯେଉଁଥିରେ ମହିଳାମାନଙ୍କ ପାଇଁ ଆସିଛି ଅନେକ ସୁବିଧା। ପ୍ରତିଟି ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ ୨୦୦୦ ଟଙ୍କା ଏବଂ ପ୍ରତିବର୍ଷ ତିନୋଟି ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ବିଜେପି ଏହା ସହିତ ମହିଳାମାନଙ୍କୁ ଇ-ସ୍କୁଟର କିଣିବା ପାଇଁ ୨୫ହଜାରର ସବସିଡି ଘୋଷଣା କରିଛି। ଏହା ସହିତ ପରିବାରରେ ମହିଳାଙ୍କର ମୃତ୍ୟୁ ହେଲେ ୧୦ ଲକ୍ଷ କ୍ଷତିପୂରଣ ପ୍ରଦାନ କରିବାର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହା ସହିତ ବିଜେପି ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ଘୋଷଣା କରିଛି, ଯେଉଁଥିରେ ଶୂନ୍ୟ ଏଫଆଇଆର, ଗୁରୁତର ଅପରାଧ ପାଇଁ କୋର୍ଟ କାର୍ଯ୍ୟ ତ୍ୱରିତ କରିବା ପାଇଁ ଏବଂ ସୁରକ୍ଷା ପାଇଁ ବସ୍, ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ ୧୦୦ଟି ସିସିଟିଭି କ୍ୟାମେରା ସ୍ଥାପନ କରାଯିବାର ଘୋଷଣା ମଧ୍ୟ କରାଯାଇଛି, ଯାହାଦ୍ୱାରା ରାଜ୍ୟରେ ହେଉଥିବା ଡକାୟତି ଏବଂ ଗୁଣ୍ଡାଗିରି ରୋକାଯାଇପାରିବ। ତେବେ ଏହି ସବୁ ଘୋଷଣା ଏବଂ ମହିଳାମାନଙ୍କ ପାଇଁ ଏହି ସବୁ ସୁବିଧା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଇସ୍ତାହାରରେ ଜାରି କରିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟ ବିଜେପି ସଭାପତି ନୈନାର ନାଗେନ୍ଥ୍ରନ ଓ ଦଳୀୟ ନେତା କେ ଆନ୍ନାମଲାଇ ପ୍ରମୁଖ ଏହି ଇସ୍ତାହାରକୁ ଜାରି କରିଛନ୍ତି। ବିଜେପି ଏହାର ଇସ୍ତାହାରରେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ ୨୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏହା ସହିତ ପ୍ରତି ପରିବାରକୁ ବାର୍ଷିକ ୧୦,୦୦୦ ଟଙ୍କା ଲେଖାଏଁ କରାଯିବ। ମହିଳାମାନେ ଘର କିଣିବାକୁ ଚାହୁଁଥିଲେ ସେମାନଙ୍କୁ ଷ୍ଟାମ୍ପ ଟିକସରେ 3% ରିହାତି ଦିଆଯିବ। ତେବେ ତାମିଲନାଡୁରେ ବିଜେପି ନିର୍ବାଚନ ଜିତିଲେ ଏହି ସବୁ ସୁବିଧା ଯୋଗାଇଦେବ ବୋଲି ଘୋଷଣା କରିଛି। Bureau report, OTV digital.